ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଏବେ ଆମେ ଖାଉଛୁ, ତ ଟିକେ ଦେଖିଦେବା ଏବଂ ସେ ଜାଗାକୁ ଯିବା। ଫେଭରାଇଟ୍ ଖାଦ୍ୟ ଆଜି ଡାଲମା ଭାତ। ଏ କେଜିଏଫ୍ ଷ୍ଟାଇଲ୍ ଦାଢ଼ି ଦେଖୁଛ ନା, ପୁରା କେଜିଏଫ୍। ଦେଖ, ଆମର ଡଙ୍କିରେ ଡାଲମା ଯାଉଛି କେମିତି ଦେଖ। ଭାତ ଥାଳିରେ ଖାଇବା ଆଉ ଖଲିରେ ଖାଇବା, ଖଲିରେ ଟିକେ ମଜା ଅଲଗା ପ୍ରକାର, ବୁଝିପାରୁଛନ୍ତି?
Feeling awesome.
Feeling Assam କଣ ଜୋରେ କଣ। ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ଲୁଦୁ ୱାଟରଫଲ୍। ବହୁତ ଡେଞ୍ଜରିୟସ୍ ଜାଗା, ଆଜି ଯାଏ ସେ ଜାଗାକୁ କେହି ଯାଇନାହାନ୍ତି। ତ ଦେଖିପାରୁଥିବେ ଭ୍ୟୁ, ଆମେ ତିନି ଚାରି ଜଣ ଯାଉଛୁ। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଭ୍ୟୁ ଦେଖେଇବୁ ଆଉ।
ସତ କଥା ଟିକେ କହିବ, କଣ ହଉଛି?
ଏଇଟା ନେଇଗଲି। ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟା ଓଡ଼ିଆ ରହିବ। ଆଉ ଏଇ ବୋଲେରୋରେ ଆମେ ଯାଉଛୁ ଆଉ ଲୁଦୁ, ବହୁତ ଡେଞ୍ଜରିୟସ୍ ଜାଗା କିନ୍ତୁ। ଲାଇନ୍ ଏକ କରିବାକୁ ସମସ୍ତେ ଓହ୍ଲେଇ ପଡୁଛୁ। ବୁଲାବୁଲି ହବ ଆଜି, ପୁରା ଦିନଟା ଏନ୍ଜୟ ହବ ପୁରା। ଖୁସି ମନରେ ଲୁଦୁ ୱାଟରଫଲ୍ ଯାଉଥିଲୁ, କିନ୍ତୁ ଦେଖନ୍ତୁ ଦୁଇଟି ଗାଡ଼ି ଆକ୍ସିଡେଣ୍ଟ ଦେଖିଲାଣୁ, ତା ଭିତରୁ ଇଏ ଗୋଟେ। ତ ଆପଣ ଡ୍ରାଇଭ୍ କେୟାରଫୁଲି କରନ୍ତୁ। ବହୁତ ଦୁଃଖ ଲାଗୁଛି। ତ ଗାଡ଼ି ଏମିତି କାହିଁକି ଚଲାଉଛନ୍ତି, ମୁଁ ବି କାହିଁ ଜାଣିପାରୁନି ଲୋକ ଏମିତି କାହିଁକି ଚଲାଉଛନ୍ତି। ଏତେ ସ୍ପିଡ଼ ଯିବା ନିହାତି ଆବଶ୍ୟକ। ତ ଦେଖନ୍ତୁ ଗାଡ଼ିର ଅବସ୍ଥା ନାହିଁ, ଆଉ ସେ ଲୋକଙ୍କର କ'ଣ ଅବସ୍ଥା ଆକ୍ଚୁଆଲି ଆମେ ଜାଣିନୁ। ଏଠି ଲୋକାଲ୍ ଲୋକ କହୁଛନ୍ତି ସେ ସିଫ୍ଟ ହେଇଛନ୍ତି ମେଡ଼ିକାଲ ପାଇଁ। ତ ଆପଣ ଡ୍ରାଇଭ୍ କେୟାରଫୁଲି, ଏତିକି ମୁଁ ଆପଣଙ୍କୁ କହିବି ବାସ୍। ହଉ, ଏବେ ଯିବା। ଆମେ ତ ଦେଖିଦେଲେ, ଆପଣଙ୍କୁ ଦେଖେଇଲି ଡ୍ରାଇଭ୍ କେୟାରଫୁଲି। ଆଉ ଜମା ବି ଜୋରରେ ହଡ଼ବଡ଼ ନାହିଁ, ଆମେ ସେଥିପାଇଁ ଧୀରେ ଧୀରେ ପୁରା ଯାଉଛୁ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ସାଙ୍ଗମାନେ, ଆମେ ଏବେ ବାଲିଗୁଡ଼ାରୁ 50 କିଲୋମିଟର ଆସି ଯାଇଅଛୁ ଏବଂ ଲୁଦୁ ପାଖାପାଖି ହେଇଗଲୁ, ଆଉ ଅଧଘଣ୍ଟାର ବାଟ। ଦେଖିପାରୁଥିବେ ପାହାଡ଼ ଭ୍ୟୁ ଏପଟେ ବହୁତ ବଢ଼ିଆ ଲାଗୁଛି ଏବଂ ଆମେ ଯିବୁ ସେ ଜାଗାଟା ଆଜି ଏକ୍ସପ୍ଲୋର କରିବୁ। ବହୁତ ସାରା ଲୋକ ଜାଣିନାହାନ୍ତି ସେ ଜାଗା, ଆଜି ଯିବୁ, ଏକ୍ସପ୍ଲୋର ହେବ, ମସ୍ତ ହେବ। ଭିଡ଼ିଓଟା ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଗାଁରେ ଆସି ଏବେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭ୍ୟୁ। ଆଉ ଟିକେ ପରେ ଆମେ ଯିବୁ, ଏଠି ଟିକେ କାମ ଅଛି, ଏଠି କାମ ସାରିକିରି ଆମେ ଲୁଦୁ ୱାଟରଫଲ୍ ଯିବୁ। ତ ବହୁତ ଫେମସ୍ ଜାଗା, ଏ ଜାଗାକୁ କେହି ଆସିନାହାନ୍ତି ବୋଧେ, ମୁଁ ଜାଣିନି, କିନ୍ତୁ ଆମେ ଯିବୁ ଆଉ ପ୍ରଥମ ଥର ପାଇଁ କଭର କରିବୁ। ଚପ୍, ପକୋଡ଼ି, ଇଏ କ'ଣ କି ମିଠା ଏଇଟା? ମିଠା ନା ଜାଣିନ? ଓ, ଏଇଠୁ ଚପ୍ ଦୁଇଟା ନେଇଯାଅ, ଗରମ ଗରମ ଦୁଇଟା ଖାଇଦେବା। ଆଉ 20 ଟଙ୍କା ଚପ୍ ଦିଅ। ପାଣି ଏଇଠୁ ନେଇଯିବା, ଜଗନ୍ନାଥ ବଢ଼ୁଛନ୍ତି, କାହିଁକିନା ପାଣି ମିଳିବ କି ନାହିଁ ସେଠି କିଛି ଜାଣିନାହୁଁ। ତ ଦେଖୁଥିବେ, ପାଣିଟା ନେଇଯିବା ଆଉ।
बातें कभी ना तू भूलना, कोई तेरे खातिर है रहा जाए।
ହ୍ୟାଲୋ ସାଙ୍ଗମାନେ, 2-3 ଘଣ୍ଟା ପରେ ଆମେ ଆସି ପହଞ୍ଚି ଯାଇଛୁ ଲୁଡୁ ୱାଟରଫଲ୍। ଆଉ ସବୁ ଦେଖିପାରୁଥିବେ, ବୋଲର ଏଇଠି ଅଛି ଆଉ ସେପଟେ ପାଣି ଯାଇଛି। ଆମେ ଏଇନା ଭିତରକୁ ଯିବୁ, ମାନେ ଫଟୋ ଫଟୋ 2ଟା ଖଣ୍ଡେ ସୁଟ୍ ହବ। ଆଉ ଆପଣ ଦେଖିପାରୁଥିବେ ଏପଟେ ଜାଗା କେମିତିଆ ପୁରା। ଫାଇନାଲି ଆମେ ଲୁଦୁ ୱାଟରଫଲ୍ ଆସି ପହଞ୍ଚି ଯାଇଛୁ। ଓ କ'ଣ ଭ୍ୟୁ! ମୋ ଜୀବନରେ ଏମିତିକା ଭ୍ୟୁ ଦେଖି ନାହିଁ।
तेरे खातिर है जी रहा।
ଆମେ କେଉଁ ଜଙ୍ଗଲ ଭିତରକୁ ଆସିଗଲାଣି ଦେଖନ୍ତୁ। ଏପଟେ ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଇଏ ଲୁଡୁ ୱାଟରଫଲ୍ଟା କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି ଆପଣ। ମାନେ ପୁରା ସ୍ୱର୍ଗ ଜିତା ଜାତା ଇଏ ସ୍ୱର୍ଗ। କୁଆଡ଼େ ଭୂତିଆ ଜଙ୍ଗଲରେ ଆମେ ପଶିକିରି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ଏଇ ଦେଖନ୍ତୁ, ଏଇଟା ଏ ୱାଟରଫଲ୍ଟା ଏମିତି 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 ତଳୁ ତଳୁ ଯାଇଛି, ପୁରା ତଳକୁ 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 ଏମିତି ପୁରା ଯାଉଛି ପୁରା। ଦେଖନ୍ତୁ, ବୁଲାବୁଲି ହେଲା। ଆଉ ତ ତଳକୁ ବହୁତ ଇଏ ମାନେ ଏତେ ଡିପ୍ରେ ଅଛି, ତଳକୁ ଯାଇ ହେବନି। ସେଥିପାଇଁ ଆମେ ଏବେ ଯାଉଛୁ। ଆଉ ବି ଭଲ ଭଲ ଜିନିଷ ଅଛି, ଆମେ ଦେଖେଇନୁ, ଯାଉଛୁ ଦେଖେଇବୁ। ଆଉ ଭ୍ୟୁଟା ଆପଣ ଦେଖିପାରିବେ, ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏ ଜାଗା ମାନେ କହନ୍ତି ନା, ଯାହା ଜୀବନରେ ଏ ଯିବା ଚାନ୍ସ ମିଳିବ ବହୁତ ବଡ଼ କଥା। ଏ ପୁରା ତ ମାନେ ସ୍ୱର୍ଗଠାରୁ ବି ଆହୁରି ସୁନ୍ଦର ଏ ଜାଗାଟା। ତ ଆପଣ ଯେବେ ଆସିବେ ଦେଖିବେ। ଆକ୍ଚୁଆଲି ମୁଁ ତ ମୋବାଇଲରେ କରୁଛି, ଆପଣ ଯେତେବେଳେ ଆକ୍ଚୁଆଲି ଆସି ଏ ଜାଗାଟାକୁ ଦେଖିବେ, ତାହେଲେ ଆପଣ ଫିଲ୍ କରିପାରିବେ ଆକ୍ଚୁଆଲି। ଦେଖ ଦେଖ କି ଜାଗା ଦେଖ, ପାଣି ଆସୁଛି ଆସୁଛି ଏମିତି ପୁରା ଯାଉଛି। ଆଉ ଆମେ ଏବେ ଉପରକୁ ଚଲିଲୁ। ଆଉ ପୁରା ମାନେ ବହୁତ କଷ୍ଟ ଓହ୍ଲେଇବା। ତ ଭ୍ୟୁ ଆପଣ ଦେଖିପାରୁଥିବେ, ଉପରେ ଭାଇ ହେରିକା ଚଢ଼ିକି ଯାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ଇଏ କେମିତି ଗୋଟେ ଦେଖନ୍ତୁ, ତିନି କୋଣିଆ ପାହାଡ଼ ଦେଖନ୍ତୁ। ଗୋଟେ ଗୁମ୍ଫା ଅଛି ନା, ଏଥିରେ ଜନ୍ତୁନ୍ତା ରହନ୍ତି। ଆସିବେ ଯଦି ଦେଖିକିରି ଆସିବେ, ନହେଲେ ପୁଣି କ'ଣ ହେଇପାରେ ଆପଣଙ୍କ ସହିତ। ଏଠିକି ଆମେ ଏକୁଟିଆ ହିଁ ଅଛୁ ଏଇନା, କେହି ନାହାନ୍ତି। ଆମେ 5-6 ଜଣ ଆଇଛୁ, ବାସ୍ ସେତିକି ଅଛନ୍ତି, ଆଉ କେହି ନାହାନ୍ତି। ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲୀ ପୋକ ଦେଖିପାରୁଛନ୍ତି ନା? ତ ଦେଖିକିରି ଆସିବେ। ସାପ ଖାଲି ଜଙ୍ଗଲୀ ସାପ ଏଇଠି ବୁଲୁଛନ୍ତି। ଷ୍ଟାର୍ଟ। ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ଏଠିକି ଆସୁଛନ୍ତି ତାହେଲେ 4-5 ଜଣ କମ୍ ଆସନ୍ତୁନି, କାହିଁକିନା ଏଇଠି କେହି ବି ନାହାନ୍ତି, ବହୁତ ଡେଞ୍ଜରିୟସ୍ ଜାଗା। ତ ଆପଣ ନିଶ୍ଚିନ୍ତ 4-5 ଜଣ ଆସନ୍ତୁ। ଆଉ ଆଶା ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ବହୁତ କଷ୍ଟରେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଖାସ୍ ବନିଆ ହେଇଛି। ଏଇଟା ହେଲା ଲୁଡୁ ୱାଟର ପାର୍କ। ତ ଦେଖିପାରୁଥିବେ, ଆମେ ଏହାର ମ୍ୟାପ୍ ଲିଙ୍କଟା ଦେଇଦେବୁ ଆପଣମାନଙ୍କୁ। ଆଉ ମ୍ୟାପ୍ ଲିଙ୍କଟା ଦେବୁ, ଆପଣମାନେ ଚାହୁଁଛନ୍ତି 4-5 ଜଣ ଆସନ୍ତୁ। ଆଉ ଦେଖନ୍ତୁ ପଡ଼ିଛି। ଆଉ ଯଦି ଆପଣ ଆସୁଛନ୍ତି ତାହେଲେ ଏଇଠି ଅପରିଷ୍କାର କରନ୍ତୁନି। ଆଉ ଆମେ ଏବେ ଯିବା, ବାହାର ଯିବା। ଏଠି ଖାଇବା ପିଇବା ବି ନାହିଁ, ହୋଟେଲ ଫୋଟେଲ ପାଖରେ କ'ଣ ନାହିଁ। ତ ଚାଲ ଯିବା। ଲୁଦୁରୁ ବାହାର ଯାଉଛୁ। ଆଉ ମୁଁ ବାହୁଡ଼ାରେ 2-3 ଥର ଲୁଡୁ କହିନେଇଛି ଲୁଦୁକୁ, ଆକ୍ଚୁଆଲି ସେଇଟା ଲୁଦୁ, ଲୁଡୁ ନୁହଁ। ଆଉ ଦେଖିପାରୁଥିବେ, ଆମେ ଏବେ ଏଇଠୁ ଯାଉଛୁ। ଆଉ ଭ୍ୟୁ ଆପଣ ଦେଖିପାରୁଥିବେ। ଏଠି ଡ୍ରୋନ୍ ଯେତେବେଳେ ବି ଆସିବେ, ଆପଣଙ୍କ ପାଖରେ ଯଦି ପଇସା ଅଛି, ଗୋଟେ ଡ୍ରୋନ୍ କ୍ୟାମେରା ଆଣିକି ଆସନ୍ତୁ। ଆଉ ଟିକେ ମାନେ ରୋମାଞ୍ଚକର ହେଇପାରିବ ଭିଡ଼ିଓଟା, ଆଉ ଭଲ ଲାଗିବ, ବହୁତ ଭଲ ଲାଗିବ। ତ ଆମେ ଯିବା ଏବେ।
दिल कब से मेरा चला
କେସି ଇଏ ହେଲା ଲୁଦୁ ୱାଟରଫଲ୍, ଦେଖିପାରୁଥିବେ। ଏଇଠୁ ଏଇଠିକି ଯିବେ ଆଉ ବାସ୍ ଏଇପଟେ ରୋଡ଼ଟା, ଏଇଠୁ 2 କିଲୋମିଟର ଖଣ୍ଡେ ଭିତରକୁ ହବ। ଆଉ ଦେଖନ୍ତୁ, ଲୁଦୁ ଯାଇକିରି ବହୁତ ପରିଶ୍ରମ ହେଇ ପିଲା ବେହୋସ ହେଇଗଲଣି। ଦେଖ, ଏତେ ବାଟ ଚାଲିବାକୁ ପଡୁଥିବ, ଆପଣ ତ ନିଜେ ଦେଖିଥିବେ। ଆଉ ମୁଁ ତ ଭିଡ଼ିଓ ମାନେ ଅଧିକ ଟାଇମ୍ ବୋଲି କଭର କରିପାରିଲିନି। ଏମିତି ସବୁ ଚାଲିଛି। ଆଉ ଭୋକଟା ଜୋରେ ହେଲାଣି, ତ ଏଇଠୁ ବରା ପିଆଜି କ'ଣ ଖାଇଦେବା। ଆଉ ତ ଲୁଦୁ ଯାଇଥିଲି, ସେଠି ଖାଇବା ପିଇବାକୁ କିଛି ନାହିଁ। ଆଉ ଏଇଠୁ ଖାଇକିରି ଯିବା। ଆଉ ଦେଖନ୍ତୁ, ସବୁ ଖିଆଟା ଚାଲିଛି। ଆଉ ଖାଇଦେଇ ଶୀଘ୍ର ଶୀଘ୍ର ଯିବା ରୁମକୁ।
दिल कब से
ଆଉ ଆମେ ଏଇଠି ଟିକେ ରହିଲୁ, ଟିକେ କାମ ଅଛି। ତାପରେ ଆମେ ଏଇଠୁ ଯିବୁ, ଡାଇରେକ୍ଟ ଯିବୁ ବାଲିଗୁଡ଼ା। ଆଉ ସେଠି ରାତିରେ ରୋଷେଇ ଫୋଷେଇ ହେବ ତ, କାହିଁକିନା ଆମେ ତ ଖରାବେଳେ ମିଲ୍ ଖାଇନୁ, ଏମିତି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ନେଇଛୁ, ତେଲ ଜିନିଷ। ଟାଇମ୍ ଫାଇମ୍ ନଥିଲା, ରାତିରେ ଖିଆ ହେବ। ଆଉ ଦେଖିପାରୁଥିବେ, କାମ ଟିକେ ସାରିକି ଯିବୁ। ଆଉ ତମ ନାଁ କ'ଣ?
ବେଲ।
କ'ଣ?
ରିବେଲ।
ଓ ରିବେଲ, କ'ଣ କ୍ଲାସରେ ପଢୁଛ?
ବାବା ଜଏନ୍ କରିଛ।
ଆଉ କ'ଣ ଚପଲ ଫପଲ ଖାଉଛ କି? ଦାନ୍ତ କଳା ହେଇଯାଇଛି। ମହୁଲି ପିଉଛ କି? ମହୁଲି ପିଉଛ?
ହଁ।
ମହୁଲି ପିଉଛ ତମେ? ଆରେ, ଏଠି ପିଲା ମହୁଲି ପିଉଛ? ଆରେ ଭାରି ଭୋକ। ଏମିତିଆ କାମ କରୁଛୁ ତାହେଲେ। ଗାଡ଼ି କାଇଁ ଲାଗୁଛ? ଆରେ ଆରେ, ଇଏ କ'ଣ? ଏଠି ଟିକେ ପିଲା ଦେଖ, ଏ ଟୋକା ଏପଟେ ଟୋକା ମହୁଲି ପିଉଛି, ମହୁଲି ପିଉଛି ମିଛରେ ମିଛରେ ଗେଲେରେ। ରେଡି ସବୁ ଜାଣି। ସାଙ୍ଗମାନେ, ଆମ ପ୍ଲାନ୍ଟା ଚେଞ୍ଜ ହେଇଗଲା। ଆଗରେ ବଇଥିଲି, ଏବେ ଆସି ମଝିରେ ବଇଛି ଦେଖନ୍ତୁ।
ଆମେ ବସିଛୁ, ବସିଛୁ, ବସିଛୁ। ଫୋନ କରିଥିଲି, କହିଲି ସେଟା।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଯଦି ଏ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ କରିବାକୁ ବହୁତ ମେହନତ ଲାଗିଛି, ବହୁତ କଷ୍ଟ ଲାଗିଛି। ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଗଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାହେଲେ ଯାଇ ଦେଖିବେ, ଆମେ ଆଗକୁ ବଢ଼ିବୁ ଆଉ ଆପଣ ବି ନୂଆ ନୂଆ କଣ୍ଟେଣ୍ଟ ଦେଖେଇବୁ। ତ ଆଜି ପାଇଁ ଏତିକି ରହୁଛୁ।